ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ରାଇବଣିଆ, କୁଶଗଡ଼ ଏବଂ ଲୁହାପଡ଼ା ଜଙ୍ଗଲରେ ଡେରା ପକାଇଛନ୍ତି ୫୫ଟି ହାତୀ। ଗୋଟେ କି ଦୁଇଟି ନୁହେଁ, ୫୫ ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଏଠାରେ ଡେରା ପକାଇଛନ୍ତି। ଭୟଭୀତ ରହିଛନ୍ତି ଅଞ୍ଚଳବାସୀ। ବନ କର୍ମଚାରୀ ଏବଂ ଗଜ ସାଥୀ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପଶ୍ଚିମବଙ୍ଗର ସୀମାନ୍ତ ଗାଁ ଲୋକେ ଓଡ଼ିଶା ପଟକୁ ଘଉଡ଼ାଇଥିବାରୁ ଏବେ ହାତୀପଲ ଓଡ଼ିଶାର ସୀମାନ୍ତ ଗାଁମାନଙ୍କରେ ଉପଦ୍ରବ କରୁଛନ୍ତି। ଧାନ ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଗାଁ ଭିତରକୁ ପଶି ଆସିବାର ଆଶଙ୍କା କରି ଭୟଭୀତ ହୋଇପଡ଼ିଛନ୍ତି ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀ। ପୂର୍ବରୁ ହାତୀପଲ ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ଆଡ଼କୁ ଆସୁଥିଲେ। ମାତ୍ର ପଶ୍ଚିମବଙ୍ଗ ଅଞ୍ଚଳର ଲୋକେ ଘଉଡ଼ାଇଥିବାରୁ ଏବେ ହାତୀପଲ ଦିନବେଳା ଧାନ ଜମିରେ ପଶି ଫସଲ ନଷ୍ଟ କରୁଛନ୍ତି। ଗତ 2 ଦିନ ଧରି ହାତୀପଲ ପାଚିଲା ଧାନ କ୍ଷେତରେ ପଶି ଧାନ ଖାଇବା ସହିତ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ।